ନ୍ୟୁଜିଲ୍ୟାଣ୍ଡ ଓ ଅଷ୍ଟ୍ରେଲିଆରେ ଚାଲିଥିବା ଫିଫା ମହିଳା ଫୁଟବଲ ବିଶ୍ୱକପର ନବମ ସଂସ୍କରଣର ସେମିଫାଇନାଲ ଲାଇନଅପ୍ ଚୂଡ଼ାନ୍ତ ହୋଇଛି। 15ରେ ସ୍ପେନ୍ ସ୍ୱିଡେନ ପ୍ରଥମ ଓ 16ରେ ଅଷ୍ଟ୍ରେଲିଆ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଶନିବାର ଦୁଇଟି କ୍ୱାର୍ଟରଫାଇନାଲ ଖେଳାଯାଇଥିଲା। ଏଥିରେ ସହ ଆୟୋଜକ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ବିଜୟୀ ହୋଇ ସେମିଫାଇନାଲରେ ପହଞ୍ଚିଛନ୍ତି। ପୂର୍ବରୁ ଇଂଲଣ୍ଡ 2015 ଓ 2019ରେ ସେମିଫାଇନାଲରେ ପ୍ରବେଶ କରିଥିଲା। ସିଡନୀରେ ଖେଳାଯାଇଥିବା ଶେଷ କ୍ୱାର୍ଟରଫାଇନାଲରେ ଇଂଲଣ୍ଡ 2-1 ଗୋଲରେ କଲମ୍ବିଆକୁ ପରାସ୍ତ କରି ତୃତୀୟ ଥର ଲାଗି ସେମିଫାଇନାଲରେ ପହଞ୍ଚିଛି। ପ୍ରଥମ ଅଧଘଣ୍ଟା ଖେଳ କଡ଼ା ସଂଘର୍ଷପୂର୍ଣ୍ଣ ହୋଇଥିଲା। 44 ମିନିଟରେ କଲମ୍ବିଆ ପକ୍ଷରୁ ସାଣ୍ଟୋସ୍ ଲିସେ ଗୋଲ ଦେଇ ଦଳକୁ 1-0ରେ ଆଗୁଆ କରିଥିଲେ। କଲମ୍ବିଆର ଉକ୍ତ ଅଗ୍ରଣୀକୁ ଇଂଲଣ୍ଡ ବେଶି ସମୟ ରଖିବାକୁ ଦେଇନଥିଲା। 45 ମିନିଟରେ ଇଂଲଣ୍ଡ ପକ୍ଷରୁ ଲାଉରିନ୍ ହେମ୍ପ ଗୋଲ ଦେଇ ବରାବର କରିନେଇଥିଲେ। ସେହିପରି ତୃତୀୟ କ୍ୱାର୍ଟର ଫାଇନାଲରେ Australia penalty shootout sudden death 6-7 ଗୋଲରେ ଫ୍ରାନ୍ସକୁ ପରାସ୍ତ କରିଛି। ପ୍ରଥମ ଥର ଲାଗି ସେମିଫାଇନାଲରେ ପହଞ୍ଚିଛି ଅଷ୍ଟ୍ରେଲିଆ। ନିର୍ଦ୍ଧାରିତ ସମୟ ଗୋଲଶୂନ୍ୟ ରହିବାରୁ ପେନାଲ୍ଟି ସୁଟ୍ଆଉଟର ଆଶ୍ରୟ ନିଆଯାଇଥିଲା। ପେନାଲ୍ଟି 5-5ରେ ବରାବର ରହିବାରୁ ସଡନ୍ ଡେଥର ଆଶ୍ରୟ ନିଆଯାଇଥିଲା। ଏଥିରେ ଅଷ୍ଟ୍ରେଲିଆ 7-6 ଗୋଲରେ ବିଜୟୀ ହୋଇଛି।